ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀ ମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ 2021 ମସିହା, କନ୍ୟା 9 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ଗତ ପଞ୍ଚମୀ ତିଥି ଶନିବାର, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 16 ମିନିଟ୍ ଠାରୁ 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 4 ମିନିଟ୍ ଠାରୁ 5 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 7 ମିନିଟ୍ ଠାରୁ 2 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହସୀ ହେଇଥାନ୍ତି, ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଇଥାନ୍ତି, ସମସ୍ତଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଦେଇଥାନ୍ତି, କର୍ମଠ ହେଇଥାନ୍ତି ଏବଂ ଶୀର୍ଷ ଦେଶରେ ମଧ୍ୟ ଶେଷ ସମୟରେ ପହଞ୍ଚି ପାରିଥାନ୍ତି। ନିଜର ଅଧ୍ୟବସାୟ ଯୋଗୁଁ, ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସେମାନେ ବହୁତ ଉଚ୍ଚତମ ଶୃଙ୍ଗ ଦେଶରେ ପହଞ୍ଚି ଥାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି କରୁଛନ୍ତି, ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି ବା ଖଣି ଖାଦାନ କିଛି ନିଲାମ ନେଉଛନ୍ତି କିମ୍ବା ଆପଣ ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଆଜିକା ଦିନରେ ଭଲ ଚାଲିବ। ଆପଣଙ୍କ ସହିତ ସମସ୍ତଙ୍କର ସହଯୋଗ ରହିବ, ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ଭଲ ପାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରମୋସନ୍ ଘଟିଯାଇପାରେ। ଆପଣ ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯଦି କିଛି ଆପଣ ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କୁ କିଛି ପ୍ରମୋସନ୍ ଘଟିଯାଇପାରେ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ସାହସିକତା ଯୋଗୁଁ ଆପଣ କିଛି ଭଲ କାମ କରି, ଜନହିତକର କାମ କରି ପ୍ରଶଂସିତ ହେବା ସହିତ ଆପଣଙ୍କୁ କିଛି ଅର୍ଥର ଅଭାବ ମଧ୍ୟ ଆଜି ଦିନରେ ରହିନପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ନୂତନ କର୍ମକ୍ଷେତ୍ର ନିଯୁକ୍ତି ପାଇଁ, ସକ୍ସେସ୍ ହେଇଯାଇପାରନ୍ତି। ଯଦି କିଛି ଆପଣ ବାହାରେ ରହି ରିସର୍ଚ୍ଚ କରୁଛନ୍ତି କିମ୍ବା କିଛି ଆପଣଙ୍କର ଭଲ ଉଚ୍ଚତମ ଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ବି ଆଜି ଯଥେଷ୍ଟ ଉନ୍ନତି କରିବା ସହିତ ବିଶେଷ ଭାବରେ ଯଦି ଖେଳକୁଦ କରୁଛନ୍ତି ବା ଦୌଡ଼ିବା ଖେଳ ଇତ୍ୟାଦି, କ୍ରିକେଟ ଖେଳିବା, କିଛି ବି ଖେଳା ଖେଳି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ପ୍ରଶଂସା ଲାଭ କରିବାର ସମ୍ଭାବନା ରହିଛି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଓକିଲାତି କରୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ ନାହିଁ। ଆପଣ କିଛି ଲୋକମାନେ ହଇରାଣ ହରକତ କରିଦେଇପାରନ୍ତି, ମିଛରେ ବଦନାମ କରିଦେଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କ ଠାରୁ ଚାଲିଯାଇପାରେ, ମାନସିକ ଅସ୍ଥିରତା ଦେଖାଯାଇପାରେ ଏବଂ ଅଣ୍ଟା ତଳକୁ କିଛି ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଅଳଙ୍କାର କିଛି ବିଜନେସ୍ କରୁଛନ୍ତି, ଖାଦ୍ୟପେୟର କିଛି ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ସାଙ୍ଗସାଥିମାନେ ହୁଅନ୍ତୁ, ବନ୍ଧୁବାନ୍ଧବମାନେ ହୁଅନ୍ତୁ, ଆପଣଙ୍କୁ ଭଲ କଥା କହି ଆପଣଙ୍କଠାରୁ କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି ବା ଆପଣ କିଛି ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଯଦି କିଛି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରନ୍ତି, କିଛି ନିନ୍ଦା ଅପବାଦ ମଧ୍ୟ ଆପଣଙ୍କୁ ମିଳିଯାଇପାରେ, କିଛି ମିଛ କେସ୍ରେ ଆପଣ ଫସି ଯାଇପାରନ୍ତି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ କାରକ ଅଟେ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ କ୍ଷତିକାରକ କରାଇ ଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି କିଛି କୃଷିଜନିତ ବ୍ୟବସାୟ କରୁଛନ୍ତି ବା କିଛି ମଞ୍ଜି କିମ୍ବା ସାର ବିଜନେସ୍ କରୁଛନ୍ତି, ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି ଲାଭ କରିପାରିବେ, ପରୋପକାର କାମ କରିପାରିବେ, ଜନହିତକର କାମ କରି ପ୍ରଶଂସିତ ହୋଇଯାଇପାରନ୍ତି ଏବଂ ମାନସିକ ଶାନ୍ତି ରହିବା ସହିତ ଆପଣ କିଛି ଅର୍ଥ ସଞ୍ଚୟ କରିପାରିବେ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘରରେ ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରେ। ଘର ଭିତରେ ସୁଖରେ ରହିପାରନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। ଘର ଭିତରେ କିଛି ସତ୍ସଙ୍ଗ କରିପାରନ୍ତି ବା କିଛି ପୂଜା ପାଠର ଆସର ହୋଇଯାଇପାରେ। ଏହା ବ୍ୟତିରେକ ପିଲାମାନେ ପାଠ ପଢ଼ିବା ଏବଂ ଗୁରୁଜନମାନଙ୍କୁ ଖାତିର କରିବା, ଗୁରୁଜନମାନଙ୍କୁ ମାନିବା, ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ମେଡ଼ିକାଲରେ ଚାକିରି କରୁଛନ୍ତି କିମ୍ବା କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ କାମ କରି ପ୍ରଶଂସିତ ହୋଇପାରନ୍ତି। ଆପଣ କିଛି ମାନମର୍ଯ୍ୟାଦା ବଢ଼ିଯାଇପାରେ, ଆର୍ଥିକ ଅବସ୍ଥା ଠିକ୍ ରହିପାରିବ, କୌଣସି ଦୁର୍ଘଟଣା ଘଟିବ ନାହିଁ, ଶାରୀରିକ ସୁସ୍ଥତା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି ହୋଇଯାଇପାରେ। କୌଣସି କାରଣ ଆପଣଙ୍କ ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମରେ ଆପଣ ଯାଉଛନ୍ତି, ସେଇଟା ଫେଲୁଅର ହୋଇଯାଇପାରନ୍ତି। ବାରମ୍ବାର ଦୌଡ଼ିବାକୁ ପଡ଼ିଥାଏ କିମ୍ବା କେହି କଥା ଦେଇଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଛନ୍ତି, କିଛି କେସ୍ ବାସ୍ ଆପଣଙ୍କର ଲାଗି ରହିଛି, ଦେଖିବେ ସେସବୁ ଡିଜର୍ଡର ହୋଇଯାଇପାରେ ବା କୌଣସି ଲିଙ୍ଗରିଂ ହୋଇପାରେ, ଡେରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଯାନବାହନର କିଛି ଯନ୍ତ୍ରାଂଶ ଖରାପ ହୋଇଯାଇପାରେ, ମୋବାଇଲ ଫୋନ୍ ଇତ୍ୟାଦି କିଛି ଚୋରି ହୋଇଯାଇପାରେ କିମ୍ବା ହଜିଯାଇପାରେ। ଏହା ବ୍ୟତୀତ ଆପଣ କୌଣସି ଜାଗାକୁ ଯାଉଛନ୍ତି, ଅଯଥା ଶତ୍ରୁମାନେ ଆପଣଙ୍କୁ ବିରୋଧ କରିଦେଇପାରନ୍ତି, ମାନହାନି ହେବା ଏବଂ କିଛି ଥଣ୍ଡାଜନିତ ରୋଗ ଦେଖାଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଅଯଥା କଳହ ଲାଗିବା, ଅଯଥା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା ସହିତ ଆପଣଙ୍କ ଅଯଥା ଖର୍ଚ୍ଚାନ୍ତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଅର୍ଥର ସମସ୍ୟା ରହିଛି, ତାହେଲେ ଦୂରୀଭୂତ ହୋଇଯାଇପାରେ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହୋଇଯାଇପାରନ୍ତି। ପରୀକ୍ଷା ଦେଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ହୋଇଯାଇପାରେ। କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ତାହା ମଧ୍ୟ ସକ୍ସେସ୍ ହୋଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ କାମ ପେଣ୍ଡିଂ ରହିଛି, ଅର୍ଥ ବା କିଛି କାମ ପଡ଼ି ରହିଛି, ଆପଣଙ୍କୁ ମିଳିଯାଇପାରେ। ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହୋଇଯାଇପାରନ୍ତି। ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। କୌଣସି ପିଲାମାନେ ଆପଣଙ୍କୁ ଧୋକାଧାରୀ କରିବାକୁ ଚାହୁଁଛନ୍ତି, ସେ କରିପାରିବେ ନାହିଁ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଏହା ବ୍ୟତିରେକ ଆପଣ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସକ୍ସେସ୍ ହେଇପାରନ୍ତି। କିଛି ରିସର୍ଚ୍ଚ କାମ ଇତ୍ୟାଦି କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି, ଦେଖିବା ଆଜିକା ଦିନ ଆପଣ କିଛି ମାନ ମର୍ଯ୍ୟାଦା ବଢ଼ିଯାଇପାରେ, କିଛି ପ୍ରଶଂସିତ ହୋଇପାରନ୍ତି। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଜର୍ଜରିତ ହୋଇଯାଇପାରନ୍ତି। କେହି ଆପଣଙ୍କୁ ହଠାତ୍ ଆକ୍ରମଣ କରିଦେଇପାରନ୍ତି। ଅତର୍କିତ ଆକ୍ରମଣ ଯୋଗୁଁ ଆପଣଙ୍କର କିଛି ଜିନିଷ ଭାଙ୍ଗି ଯାଇପାରେ ବା ହଜି ଯାଇପାରେ। ମୋବାଇଲ ଫୋନ୍, ସୁନା ଚେନ୍ କିଛି ବି ହେଉ, ଆପଣଙ୍କ ହଜି ଯାଇପାରେ ବା ଖରାପ ହେଇଯାଇପାରେ। ଆଉ ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ। ଆପଣ ଶୁଖିଲାଟାରେ ନିନ୍ଦା ଅପବାଦ ପାଇବା ସହ ଆପଣ କିଛି ରୋଗାକ୍ରାନ୍ତ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହୋଇପାରନ୍ତି। ଦୀର୍ଘ ଦିନ ଦୌଡ଼ିବାକୁ ପଡ଼ିପାରେ। କେହି କଥା ଦେଇଛନ୍ତି, ଆପଣ କଥାକୁ ରକ୍ଷା ନ କରିପାରନ୍ତି ବା ପିଲାମାନେ ଗଣ୍ଡଗୋଳିଆ ପରିସ୍ଥିତି କରିଦେଇପାରନ୍ତି। ପାଠପଢ଼ାରେ ମନ ନ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଗାଡ଼ି ମଟର ଚାଲୁଛି, ଯାନବାହନ ଚାଲୁଛି, ମେଡ଼ିସିନର ଦୋକାନ ରହିଛି, ଦେଖିବେ କିଛି ଭଲ ଚାଲିବ ନାହିଁ। ଆପଣ କେହି ଠକି କରି ଆପଣ କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି। କାହାକୁ ବେଶୀ ଭଲ ପାଇଛନ୍ତି, ସେ ଆଜିକା ଦିନରେ ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତ ବାହାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ପୂର୍ବ ପଟରେ ଥିବା ମୁଖ୍ୟ ଦ୍ୱାରକୁ କେଉଁଭଳି ଭାବରେ କଲର କଲେ ଆପଣଙ୍କୁ ଶୁଭ ଫଳ ମିଳିବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ପୂର୍ବ ପଟରେ ଥିବା ମୁଖ୍ୟ ଦ୍ୱାରକୁ ବା କବାଟକୁ ଲାଲ ରଙ୍ଗରେ ରଙ୍ଗେଇ ଦେବେ ବା କବାଟଟାକୁ ଲାଲ କଲର କରିଦିଅନ୍ତୁ, ଦେଖିବେ ଆପଣଙ୍କର ପୂର୍ବ ଦିଗରେ କୌଣସି ସମସ୍ୟା ରହିଛି, ବାସ୍ତୁର କୌଣସି ସମସ୍ୟା ରହିଛି, ସେ ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଯାନବାହନ ଚାଲିଛି, କିଛି କସ୍ମେଟିକ୍ ଆଇଟମ୍ ଆପଣ ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ତାହା ବହୁତ ଲାଭବାନ ହେଇଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛି। ଲଟେରୀ ଲାଗିଛି ବା ସେୟାର ମାର୍କେଟରେ ଆପଣ ପଇସା ଖଟେଇଛନ୍ତି, କିଛି ଅର୍ଥ ଆପଣଙ୍କୁ ମିଳିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ସୃଷ୍ଟି ହେଇଯାଇପାରେ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ପିଲାମାନେ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସମସ୍ୟା ରହିଛି ଘର ଭିତରେ, ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଦୂରୀଭୂତ ହେଇଯାଇପାରେ। କୌଣସି ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଯିବା, ବାଧା ସୃଷ୍ଟି ହେଇଛି, ସେଗୁଡ଼ିକ ଆପେ ଆପେ ହଟି ଯାଇପାରେ। କେହି ଆପଣଙ୍କୁ ଅଯାଚିତ ଭାବରେ ଧନ ଦେଇପାରନ୍ତି ବା କୌଣସି କାରଣରୁ ଆପଣ କିଛି ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଅଯଥା ଟେନସନ୍ ବଢ଼ିଯାଇପାରେ। କୌଣସି କାରଣରୁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି ହଜିଯାଇପାରେ, ଯାହା ଯୋଗୁଁ ଆପଣ କିଛି ହଇରାଣ ହରକତ ହେଇଯାଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। କୌଣସି କାରଣରୁ ଆପଣଙ୍କର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କୌଣସି ଜିନିଷ କିଛି ହଜିଯାଇପାରେ ବା ଆପଣ ଯଦି କିଛି ପୂର୍ବରୁ ସାଙ୍ଗସାଥିମାନେ ଅଛନ୍ତି, ପୂର୍ବରୁ ଶତ୍ରୁମାନେ ଅଛନ୍ତି, ଆଜିକା ଦିନରେ ସେମାନେ କିଛି ଏଭଳି ଘଟଣା କରିଦେବେ ଯେଉଁଥିରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ହଇରାଣ ହରକତ କରିଦେଇପାରନ୍ତି, କିଛି ବିଦ୍ରୋହ କରିଦେଇପାରନ୍ତି, କୌଣସି କାରଣ ଆପଣଙ୍କୁ ହଡ଼ପ କରି ନେଇଯାଇପାରନ୍ତି ବା ଆପଣ ଯଦି କିଛି ଟଙ୍କା ଖଟଉଛନ୍ତି କୌଣସି ସେୟାର ମାର୍କେଟ ଇତ୍ୟାଦିରେ, ସେଥିରେ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କର ପାଖ ଲୋକମାନେ ଶତ୍ରୁ ହେଇଯାଇପାରନ୍ତି। କୌଣସି ବାବଦରେ ଆପଣଙ୍କୁ କ୍ଷମା କରିବେ ନାହିଁ, କେମିତିକା ନା କେମିତି ଆଉ ଆପଣଙ୍କୁ ଦଣ୍ଡିତ କରିଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ଲିଟିଗେସନ୍ ଆଣି ଦେଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କାୟିକ, ମାନସିକ, ବାଚସ୍ପିକ ହିସାବରେ କ୍ଲିଷ୍ଟ ପ୍ରଦାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି। ପିଲାମାନେ ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। କିଛି ନୂତନ ଭାବରେ ବିଜନେସ୍ ଆରମ୍ଭ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ ଘର ଭିତରେ କିଛି କଳହ ରହିଛି, କିଛି ଅର୍ଥାଭାବ ରହିଛି, ତାହା ଦୂରୀଭୂତ ହେଇଯାଇପାରେ। ପିଲାମାନଙ୍କୁ ଆପଣ ସୁଖ ଶାନ୍ତିରେ ରଖିପାରିବେ, ପିଲାମାନେ ବାପା ମାଆଙ୍କୁ ଖାତିର କରିପାରିବେ। ଯଦି କୌଣସି ସମସ୍ୟା ରହିଛି, ସେ ସମସ୍ୟା ଆପେ ଆପେ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବା କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, କିଛି ପୂଜା ସାମଗ୍ରୀ ବିଜନେସ୍ କରୁଛନ୍ତି କିମ୍ବା କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ଦେଖିବେ ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ଯାନବାହନ କିଛି କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ସରସ୍ୱତୀଙ୍କୁ ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଘର ପାଖ ଲୋକ ହେଉ ବା ଗାଁ ଲୋକ ହୁଅନ୍ତୁ, ଯାହା ପାଖରେ ଏଇ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କେସ୍ ବାସ ହେଇଯାଇପାରେ, କୌଣସି ପ୍ରକାର ଆପଣଙ୍କର ଆର୍ଥିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଜେଲ୍ ଜୋରିମାନା ହେଇଯାଇପାରେ। ପୂର୍ବରୁ କିଛି ସାଙ୍ଗସାଥି ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣଙ୍କୁ ମିଛଟାରେ ଫସାଇ ଦେଇପାରନ୍ତି ବା କୌଣସି କାରଣରୁ ଆପଣ କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ। ଘର ଭିତରେ ଅଶାନ୍ତି ସୃଷ୍ଟି ହେବା ସହିତ ପିଲାମାନେ ଆପଣଙ୍କୁ ଖାତିରି ନ କରିପାରନ୍ତି ବା ଗୁରୁଜନମାନଙ୍କୁ ନ ମାନିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯଦି ଆପଣ କ୍ରୟ କରିଛନ୍ତି, ଯାନବାହନ ଚାଲୁଛି, ଛୋଟକାଟିଆ କିଛି କମ୍ପାନୀ ଚାଲିଛି, ସେ ଲସ୍ ହେଇଯାଇପାରେ। ପିଲାମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଅସୁବିଧା ସୃଷ୍ଟି ହେଇଯାଇପାରେ ବା ସେ କାମ ନ ହେଇପାରେ। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଭାବରେ ଗୃହାରମ୍ଭ କରିଦେଇପାରନ୍ତି। ଅର୍ଥ ସମସ୍ୟା ରହିବ ନାହିଁ। ସେୟାର ମାର୍କେଟରେ ଆପଣ ପଇସା କଟିଛନ୍ତି, କିଛି ଲାଭବାନ ହେବା ସହିତ ଆପଣ ଯଦି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଘର ଭିତରେ ପିଲାମାନେ କିଛି ଭଲ ପାଠ ପଢ଼ିପାରିବେ, ମନ ଦେଇ କିଛି ଯଦି ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି ବା ଆପଣଙ୍କର କିଛି କେସ୍ ବାସ ରହିଛି, ସେଥିରେ ଆପଣ ଉତ୍ତୀର୍ଣ୍ଣ ହେବା ସହ କିଛି ପରୋପକାର କାମ କରି ସାହାଯ୍ୟକାରୀ ମନ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେଇଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ନାଚକୁଦ କରୁଛନ୍ତି, କଳା ବିଦ୍ୟା କିଛି ଅଛି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି କୋଇଲା ଖଣି ନିଲାମ ଇତ୍ୟାଦି ନେଇଛନ୍ତି, ଦେଖିବା ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। କୌଣସି କାର୍ଯ୍ୟକୁ ଆପଣ ବାହାରୁଛନ୍ତି, ସେ ସକ୍ସେସ୍ ହେଇଯାଇପାରନ୍ତି, କିଛି ଅର୍ଥପ୍ରାପ୍ତି ହେଇଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଦୁବ ଲାଗି କରିବା ସହିତ ଗୋଟା ଅରୁଆ ଚାଉଳ ଲାଗି କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। କୌଣସି କାରଣରୁ ଆପଣଙ୍କୁ କେହି ଠକି ନେଇଯାଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେଇଯାଇପାରେ, ଅଯଥା ଟେନସନ୍ ବଢ଼ିଯାଇପାରେ। କୌଣସି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ସୁଧ ବେପାର କରୁଛନ୍ତି, ଅଯଥା ଲସ୍ ହେଇଯାଇପାରେ ଏବଂ ଆପଣଙ୍କୁ କେହି ଲୋକମାନେ ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ଦେଖାଯାଇପାରେ। ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି ଗୁରୁଜନ ମଣ୍ଡଳୀରେ କିଛି ଅର୍ଥାଭାବ ଦେଖାଯାଇପାରେ। ଘରେ କଳହ ସୃଷ୍ଟି ହେଇଯାଇପାରେ। କୌଣସି କାର୍ଯ୍ୟ ଆପଣ ଯାଉଛନ୍ତି, ଡିଲେ ହେଇଯାଇପାରେ, ନ ହେଇପାରେ ଏବଂ ମାନସିକ ଯନ୍ତ୍ରଣା ଦେବା ସହିତ ପିଲାମାନେ ପାଠ ପଢ଼ାରେ ମଧ୍ୟ ମନ ଦେଇ ନପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଅସୁବିଧା ରହିଛି, ତାହେଲେ ସେ ଅସୁବିଧା ପୂର୍ଣ୍ଣ ହେବ ନାହିଁ। କେସ୍ ବାସ ରହିଛି, ଲିଙ୍ଗରିଂ ହେଇଯାଇପାରେ। କୌଣସି କାରଣ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ ଏବଂ ଯଦି କିଛି ବାଟରେ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ କିଛି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଉଗ୍ରତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ପୁଣି ଥରେ ଆମେ ଦେଖିବା ମଙ୍ଗଳ ଦୋଷ ଖଣ୍ଡନ ଯୋଗ କେତେବେଳେ ସୃଷ୍ଟି ହୁଏ। ଶାସ୍ତ୍ରକାରମାନେ କୁହନ୍ତି, ଯଦି ମଙ୍ଗଳ ଦୋଷ ଅଛି, ଏଇଭଳି ଭାବରେ ମଙ୍ଗଳ ଅଛି, ତାହେଲେ ସେ ମଙ୍ଗଳ ଧର୍ତ୍ତବ୍ୟ ଅପରାଧ ନୁହେଁ। କେତେବେଳେ ସୃଷ୍ଟି ହୁଏ? ଯଦି ମଙ୍ଗଳ ସପ୍ତମରେ ଥାଇ ଗୁରୁଙ୍କ ସହିତ ଥାଏ ବା ଦୃଷ୍ଟିରେ ଥାଏ, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେଇଯାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।